ଦେଖ, ଯେତ୍କି ବେଲେ ଆମେ ଜିଓମେଟ୍ରି ପଢସୁଁ, ଜିଓମେଟ୍ରି ଆମେ କାଣା କହେସୁଁ ଓଡ଼ିଆରେ?
ଜ୍ୟାମିତି।
ଜ୍ୟାମିତି। ଜ୍ୟାମିତି ବେଲେ ହଉଛେ ଖାଲି
ପୃଥିବୀ।
କାଣା ପୃଥିବୀରେ ଯେତ୍କି ପ୍ରକାର ଆମେ ଆକୃତି ଆର୍ ଆକାର ମାନକେ ଦେଖୁଛୁ, ସେମାନଙ୍କର ମାପ କରବାଟା।
ମାପ। ହୁଁ।
ଏଇଟା ଆମେ ସେ ଚିନି କେତେ ଟଙ୍କା ଘେନଲୁ କି ପାଣି କେତେ ଅଛେ, ଏଇଟା ମାନେ ନେଇ ସେ
ଆକୃତି ବେଲେ।
ବେଲେ ଆକୃତି ବେଲେ ହଁ, ପାଣି କେତେ ଅଛେ ସେଟା ଆମର କେନ୍ତି ଯିବା, ଘନରେ ଯିବା, ହେଲା, ଘନତ୍ୱ କିମ୍ବା ଆୟତନରେ ଯିବା। ସେଟା ଆୟତନ ପଛେ ପଢମା, ବର୍ତ୍ତମାନ କାଣା ପଢମା?
ହଁ।
କ୍ଷେତ୍ରଫଳ ଆର୍ ପରିସୀମା ପଢମା, ହେଲା। କାଣା ପଢମୁ?
କ୍ଷେତ୍ରଫଳ।
କ୍ଷେତ୍ରଫଳ ଆର୍ ପରିସୀମା କାଁଟା ଆକ୍ଚୁଆଲି? ଫାର୍ଷ୍ଟ କଥା ଦେଖ ପିଲେ, ଆମକେ ଏନ୍ତା ଗୋଟେ ପ୍ଲେନ୍ ଦରକାର। କାଣା ଦରକାର?
ପ୍ଲେନ୍।
ପ୍ଲେନ୍ ବେଲେ କାଣା? ଗୋଟେ ସମତଳ।
ହଁ, ସମତଳ।
ସମତଳ ଯଦି ଆମେ କୌଣସି ଏବେ ଦେଖ, ଆମର ଏଇ ଫ୍ଲୋର ଗୋଟେ ସମତଳ କି ନାଇଁ ସେ?
ହଁ।
ହେଁ, ଫ୍ଲୋର ଗୋଟେ ସମତଳ।
ହଁ।
ତାପରେ ଆମର ଏଇ ହ୍ୱାଇଟ ବୋର୍ଡ ଗୋଟେ ବି ସମତଳ ହେ କି ନାଇଁ?
ହଁ।
ଆମେ ଯଦି ଫୋନ କେ ଦେଖମୁ, ଫୋନ ବି କେନ୍ତା ଥିସି? ଫ୍ଲାଟ ଥିସି କି ନାଇଁ?
ହଁ।
ଏଇଟା ଗୋଟେ ସମତଳ। ଏଇଟା ମାନେ ଗୋଟେ ସମତଳ। ଆର୍ ତମେ ଯେନ୍ଟା ଦେଖବ ଅଙ୍କା ବଙ୍କା ହେଇଥିବା, ସେଟାକେ ଆମେ କାଣା କହିସୁଁ? ବକ୍ରତଳ କହିସୁଁ। କାଣା କହିସୁଁ? ତ ଆମକେ ଇ ସମତଳ ଯେନ୍ ବୋଲଛୁ, ଏଇଟା ଗୋଟେ ପ୍ଲେନ କୁହାଯାଏସି ଓଡ଼ିଆରେ। କାଣା?
ପ୍ଲେନ୍।
ସମତଳ। ସମତଳ ଆମେ ଗୋଟେ ପ୍ଲେନ କହିସୁଁ, ବୁଝିଲ? ଆରୁ ଆମେ କେତେଟା ଜ୍ୟାମିତିକ ଚିତ୍ର ମାନଙ୍କର କଥା ହେମା, ହେଲା, ଜ୍ୟାମିତିକ ଆକୃତି ମାନଙ୍କର କଥା ହେମା। ଦେଖ, କୌଣସି ଗୋଟେ ସମତଳ ହଉ କିମ୍ବା ଗୋଟେ ବକ୍ରତଳ ହଉ, ଯେନ୍ ପ୍ରକାର ତଳ ଗୋଟେ ବି ହେଇଥାଉ, ସେନ ଆମେ ଗୋଟେ ବିନ୍ଦୁକେ ଆରାମସେ ଅଙ୍କନ କରିପାରମା। ବିନ୍ଦୁ ବେଲେ କାଣାଟା? କୌଣସି ଗୋଟେ ସ୍ଥାନର ନିର୍ଦ୍ଦିଷ୍ଟ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକେ ଆମେ ହଉଛି ଚିହ୍ନେଇବାଟାକେ ବିନ୍ଦୁ ଗୋଟେ କହିସୁଁ ନା। ଦେଖ, ହେଲା, ଏଇଟା ଗୋଟେ ବି ଚିହ୍ନ ଦେଇଦେଲି ବେଲେ ଏଇଟା ଗୋଟେ ବିନ୍ଦୁ ହେଇଗଲା। ଆମେ ଏବେ ଏଇ ବିନ୍ଦୁକେ ତମେ ଚିହ୍ନିତ କର ବୋଲେ ଏଇ ବାଟା କରବ କି? ତମେ ଯେନ୍ ପାଖ ଦେଖୁଛ ସେ ପାଖ ହିଁ କରବ। ଇ ବିନ୍ଦୁଟା ହଉଛେ ତାର କେଡ଼େ ବଡ଼ଟା କିମ୍ବା କେଡ଼େ ଛୋଟଟା ନାଇଁ, ସେ ତାର ଆକାର କିମ୍ବା ଆକୃତି କେଡ଼େଟା ବୋଲି କହିଲେ ତମେ କହି ନାଇଁ ପାର ନା, ବୁଝିପାରୁଛ? ଖାଲି ତମେ ଏତ୍କି ଜାନବ ଯେ ବିନ୍ଦୁ ଗୋଟେ ହଉଛେ କାଳ୍ପନିକ ସ୍ଥାନାଙ୍କ ବୋଲବାର କଥା, ବୁଝିପାରୁଛ? ଗୋଟେ ଜାଗା ଖାଲି ପଏଣ୍ଟ ଯେନ୍ଟା କହିଛୁ ଆମେ। ପଏଣ୍ଟ ବୋଲେ କାଣା? ବିନ୍ଦୁ। ପଏଣ୍ଟ ବେଲେ ବିନ୍ଦୁ। ଦେଖ ପିଲେ, ଏଇ ପଏଣ୍ଟ ବିନ୍ଦୁ ଇ ସମତଳରେ ବି ରହିପାରସି କିମ୍ବା ବକ୍ରତଳରେ ବି ରହିପାରବା। ଏବେ ସମତଳ ଏଇନ ଅଛି, ମୁଇଁ ଏଇନ ଗୋଟେ ପଏଣ୍ଟ ନେଇଗଲି, ହେଇପାରବା କି ନାହିଁ? କିମ୍ବା ତମେ ଖାଲ ଢେପ ହେଇଛେ, ଖାଲ ଢେପ ହେଲା ଜାଗାରେ ବି ଗୋଟେ ପଏଣ୍ଟ ନେଇ ପାରବ କି ନାହିଁ? ଚିହ୍ନିତ କରିପାରବ, ହେଇପାରବା। ଏଇଟା ହଉଛେ ବିନ୍ଦୁର କଥା। ବିନ୍ଦୁ ସବୁ ପ୍ରକାର ତଳରେ ରହିପାରସି, ହେଲା। ବିନ୍ଦୁ ଏବେ ଆମର ଶୂନ୍ୟରେ ବି ରହିପାରବା। ଯେତିକି ବେଲେ ତମେ 3D geometry ପଢବ, ତ୍ରିମାତ୍ରିକ ଜ୍ୟାମିତି ପଢବ, ସେତିକି ବେଲେ ଜାନବ। ଏଇଟା ଆମେ କାଣା ପଢୁଛୁ ବୋଲେ ଏଇଟା ହଉଛି ଦୁଇ ମାତ୍ରିକ। ଦୁଇ ମାତ୍ରିକ ବୋଲେ କାଣା? କୌଣସି ଗୋଟେ ଆମେ ସମତଳକୁ ଯଦି ଦେଖମୁ ବୋଲେ ସମତଳକୁ ଆମେ କେନ୍ତା ମାପମୁ? ତାର ଗୋଟେ ଦୈର୍ଘ୍ୟ ଥିବା, ତାର ଗୋଟେ ପ୍ରସ୍ଥ ଥିବା। ଏଇଟା ହଉଛି ଆମର ଗୋଟେ ସମତଳ କି ନାଇଁ?
ହୁଁ।
ସମତଳ ବେ ହଉଛି ଦେଖ, ଏଇଟା ଏଇ ମୁଇଁ ଯଦି ହ୍ୱାଇଟ ବୋର୍ଡ କେ ଗୋଟେ ସମତଳ ବୋଲି ନେବି ବେଲେ ତାର ଗୋଟେ ଦୈର୍ଘ୍ୟ ଅଛି, ଗୋଟେ ପ୍ରସ୍ଥ ଅଛି କି ନାଇଁ?
ହଁ। ପ୍ରସ୍ଥ ଅଛି, ହଁ।
ହେଁ, ଗୋଟେ ଏବେ ଆମର ଯଦି ତମେ ବେଲନା ପେଡ଼ା ଦେଖବ କିମ୍ବା ଦର୍ପଣ ଗୋଟେ ଗୋଲଟା ଦେଖବ, ତାର ଦୈର୍ଘ୍ୟ ଆର ପ୍ରସ୍ଥ ଅଛି କି ନାଇଁ?
ହୁଁ।
ଅଛି। ତମେ ତାকে ନାପ ବେଲେ ଏଇନ ଗୋଟେ ପୁରା ଦୈର୍ଘ୍ୟ ଗୋଟେ ପାଇବ କି ନାଇଁ? ଏବାଟେ ଏତ୍କି ଲମ୍ବା ଅଛି, 5 ଅଛି, ଆର୍ ଏବାଟେ 5 ଅଛି, ଆର୍ ସବୁ ବାଟ ମାପମୁ ବୋଲେ 5, ସେଟା ହଉଛି ବୃତ୍ତାକାର ଆକୃତିରେ ରହିଗଲା, ଏ କି ନାଇଁ? ତମେ ଗୋଟେ ମାପି ପାରୁଛ ଚାରିଆଡ଼େ, ସେ ଗୋଟେ କିଛି ଗୋଟେ ଜାଗା ଅଧିକାର କରିଛେ ଏତ୍କି ଦୂରେ, ସେଟା ହଉଛି ଦୁଇ ମାତ୍ରିକ ଜିନିଷ। ବେଲେ ସେ କୌଣସି ଗୋଟେ ସମତଳ ଉପରେ ଜାଗା ଅଧିକାର କରିଥିବା, ସ୍ଥାନ ଅଧିକାର କରିଥିବା, ବୁଝିପାରୁଛ? ତ ଦେଖ, ବିନ୍ଦୁ ହଉଛେ ସବୁ ତଳରେ ରହିପାରେ, ସମତଳରେ ବି ବକ୍ର ତଳରେ ବି। ତାପରେ ଆଇସି ପିଲେ ରେଖା। ରେଖା ବେଲେ କାଁଟା? ଲାଇନ। ଲାଇନ ବେଲେ ରେଖା।
ରେଖା।
ଏବେ ଲାଇନ କେନ୍ତା ଥିସି? ଗୋଟେ ଆମେ ଷ୍ଟ୍ରେଟ ଲାଇନ ବି ଟାଣି ପାରମୁ କି ନାଇଁ?
ହଁ।
ଆରୁ ଆମେ ଏନ୍ତା ଅଙ୍କା ବଙ୍କା ଲାଇନ ବି ଟାଣି ପାରମୁ। ତ ଏଇ ଅଙ୍କା ବଙ୍କା ଲାଇନ ହଉଛେ ବେଣ୍ଟ ଲାଇନ। କାଣା?
ବେଣ୍ଡ।
ବେଣ୍ଟ ଲାଇନ। ବେଣ୍ଟ ଲାଇନ ବେଲେ ବକ୍ର ରେଖା।
ବଙ୍ଗ।
ଆର୍ ଇ ଯେନ୍ ହଉଛେ ବାବୁ ଷ୍ଟ୍ରେଟ ଲାଇନ।
ହୁଁ।
ଷ୍ଟ୍ରେଟ ଲାଇନ ବେଲେ ସରଳ ରେଖା।
ସରଳ।
କାଣା? ଏ ବକ୍ର ରେଖାର ଆମେ ଦୈର୍ଘ୍ୟ କେ ଆମେ ମାପମୁ କାଏଁ? ଇତାର ହିସାବ ଛାଡ଼, ବୁଝିପାରୁଛ? ଆମେ ମାପସୁ କାଟା? ସରଳ ରେଖାକେ ମାପସୁ। ସରଳ ରେଖାକେ ଆମେ କହିସୁଁ
ଷ୍ଟ୍ରେଟ୍ ଲାଇନ୍।
ଷ୍ଟ୍ରେଟ ଲାଇନ ବେଲେ ସରଳ ରେଖା।
ହେଲା। ଏବେ ସରଳ ରେଖାର ଦୈର୍ଘ୍ୟକେ ଆମେ ମାପି ନାଇଁ ପାରୁ। କାଁ କାଜେ ସରଳ ରେଖା କାଁ କାଜେ କହିସୁଁ? ଇ ଲାଇନଟା ଇଆଡ଼େ ବି ଲମ୍ବି ଯାଇଛେ ଖୁବ ଦୂର, ଇଆଡ଼େ ବି ଲମ୍ବି ଯାଇଛେ ଖୁବ ଦୂର ବୋଲି କହିସୁଁ। ହେଲା। ଇତାର ଯେତେବେଳେ ଦୈର୍ଘ୍ୟକେ ମାପବା ଲାଗି ଦେଖ, ଇ ଉପରେ ବିନ୍ଦୁ ମାନେ ବହୁତ ଗୁଡ଼ା ଆମେ ଚିହ୍ନିତ କରିପାରମୁ କି ନାଇଁ? ଏଇଟା କି ଆଗକେ ହେଲେ ଯାଇପାରବା କିମ୍ବା ପଛକେ ହେଲେ ଯାଇପାରବା, ଯେନ୍ ଆଡ଼େ ବି ଲମ୍ବିছে। ହେଲା। କିନ୍ତୁ ପିଲେ, ଇତାର ଚଉଡ଼ାଇ ନାଇଁ କେତେ ଚଉଡ଼ା ବୋଲିକରି ତମେ କହି ନାଇଁ ପାର। ଆଜ୍ଞା, ହେତେ ଏଡ଼କିଟା ତ ହେଇଛେ ବୋଲିକରି କହିଲେ ନାଇଁ। ଆମେ କୌଣସି ଗୋଟେ ସରଳ ରେଖାର ଚଉଡ଼ାଇ ନାଇଁ ମାପି ପାରୁ। ଏଇଟା ଯଦି ପେନରେ ଟାଣି ଦେଇତି ବୋଲେ ଆର ପତଲା ହେଇଥିତା କି ନାଇଁ? ହେଁ, କିମ୍ବା ତମେ ଗୋଟେ ଦେଖ, ଫୁଟବଲ କୋର୍ଟ କେ ଦେଖିଯିବ ବୋଲେ ଏଡ଼କି ଏଡ଼କି ଲାଇନ ଚଲବା କି ସେଦିନ? ଫୁଟବଲ କୋର୍ଟରେ ଚିହ୍ନା ଦେଇଥିବେ ବୋଲେ ଏଡ଼େଟା ସେ ବ୍ୟାଟ ଏଡ଼କି ଏଡ଼କି ଲାଇନ ଦେଇଥିବେ କି ନାଇଁ? ହେଁ, ବଡ଼ ବଡ଼ ଲାଇନ ଦେସନ୍ ନା? ତ ଯେନ୍ ଜାଗାରେ ଆମକେ ଯେନ୍ ସାଇଜର ଲାଇନ ଦରକାର ହେବା, ସେ ସାଇଜର ଲାଇନ ଦେମୁ।
ରନିଂ।
କିନ୍ତୁ ସେ ଲାଇନର ଚଉଡ଼ାଇକେ ଆମେ ନାଇଁ ମାପୁ। ଖାଲି ଆମେ ମାପମୁ ଯେ ଦୈର୍ଘ୍ୟ କେତେ, କେତେ ଲମ୍ବା, ଖାଲି ଆମେ ହେତ୍କି ମାପି ପାରମୁ ଲାଇନ କେ। ହେଲା। ତ ସେ ଲାଇନ କେ ଏବେ ଷ୍ଟ୍ରେଟ ଲାଇନ ଅଛେ, ସରଳ ରେଖା ଯେନ୍ ବୋଲଛୁ, ଷ୍ଟ୍ରେଟ ଲାଇନ କେ ଆମେ ଇ ବାଟର କେନ୍ ବିନ୍ଦୁ ଗୋଟେ କର ନା ଗୋଟେ ଦେଇଦେମୁ ଏ, ଇ ବାଟର କାଁ ବିନ୍ଦୁ ଗୋଟେ ବି ଅଛି ବୋଲେ ସେ ବାଟର ଆମେ ଯା ବିନ୍ଦୁ ଗୋଟେ ବି ନା ଗୋଟେ ଦେଇଦେମୁ, ଧରିନିଅ ବି। ବିନ୍ଦୁ ମାନଙ୍କର ନାଁ କେ ଆମେ ଦେସୁ ଇନ। ହେଲା। ଇ ବାଟେ ଏ ପର୍ଯ୍ୟନ୍ତ ଆଉ ଇ ବାଟେ ବି ପର୍ଯ୍ୟନ୍ତ ବୋଲି କହିନୁ। ଯେତିକି ଆମେ ବିନ୍ଦୁ ମାନକେ ଆମେ ଚିହ୍ନଟ କଲୁ, ଇ ପାଖ ଗୋଟେ ବିନ୍ଦୁକେ ଚିହ୍ନଟ କଲି, ଇ ପାଖ ଗୋଟେ ବିନ୍ଦୁକେ ଚିହ୍ନଟ କଲି ବୋଲେ ଇ ବାଟେ ଆଗକେ ଲମ୍ବି ଥାଉ କି ନାଇଁ ଲମ୍ବି ଥାଉ, ମକେ ଲାଷ୍ଟ ପଏଣ୍ଟ ତ ଏ କେ ଆକା ଧରବାର ପଡବା। ଇ ବାଟେ ବି ଆଗକେ ଲମ୍ବି ଥାଉ କି ନାଇଁ ଲମ୍ବି ଥାଉ, ଲାଷ୍ଟ ପଏଣ୍ଟ ବି କେ ଧରବାର ପଡବା।
ବିକେ।
ଏନ୍ତା ଟାଇମ ରେ କାଣା କହିସୁ ଆମେ? ଇ ବାଟେ ବି ଆମେ ମାପି ପାରମୁ ଏତ୍କି ଦୂର, ଏ ରୁ ବି ପର୍ଯ୍ୟନ୍ତ ଆମେ ଏଇଟା ମାପି ପାରମୁ। ଇ ବାଟେ ଗଲେ କେତେ ଦୂର ଯିବି? ଏ ପର୍ଯ୍ୟନ୍ତ। ଇ ବାଟେ ଗଲେ ବି ପର୍ଯ୍ୟନ୍ତ ଯିବି ବୋଲି କରି ମୁଇଁ ଚିହ୍ନା ଦେଇ ପାରଲି। ତ ଇତାର ଦୈର୍ଘ୍ୟକୁ ମାପି ପାରବି। ଇଆଡ଼େ ଲମ୍ବିଛେ ବୋଲି କରି ଦେଖାଉଛେ କି ନାଇଁ ଦେଖାବାର? ଇଆଡ଼େ ଲମ୍ବିଛେ ବୋଲି କରି ଦେଖାଉଛେ କି ନାଇଁ ଦେଖାବାର?
ନା।
ଲମ୍ବିଛେ ବୋଲି କରି କେତେବେଳେ ଦେଖାସି? ଯେତିକି ବେଲେ ଏରୋ ଚିହ୍ନା ଦେସି।
ହଁ।
ହେଁ, ତ ଏଇଟା ଗୋଟେ ହଉଛେ ସେଗମେଣ୍ଟ ପିଲେ। କାଣା?
Segment.
Line segment. Line segment ବେଲେ ହଉଛେ ରେଖାଖଣ୍ଡ। ଏଟାର ଆରମ୍ଭ ବି ଅଛେ, ଶେଷ ବି ଅଛେ।
ହଁ।
ଇ ଯେନ୍ ଦୁଇ ମୁଡ଼ିରେ ଦୁଇଟା ବିନ୍ଦୁ ଅଛନ୍, ଏମାନକେ ଆମେ ପ୍ରାନ୍ତ ବିନ୍ଦୁ ମାନେ କହିସୁଁ। କାଣା କହିସୁଁ? ପ୍ରାନ୍ତ ବିନ୍ଦୁ। ହେଲା। ତାପରେ ଯଦି ମଝିରେ ଆମେ ଗୋଟେ ବିନ୍ଦୁ ନେମୁ, ଇ ଏ ବି ଯେତିକି ଅଛି ତାକୁ ସମାନ ଦୁଇ ଭାଗ କରମୁ ବେଲେ ଏଇ ପାଖେ ହେବା ଗୋଟେ ମଧ୍ୟ ବିନ୍ଦୁ।
ମଧ୍ୟ।
ଏଟା ମାନେ ଯେମିତି ଏଇ ଟର୍ମ ମାନେ ହେଲା, ଏଇ ଟର୍ମ ମାନେ କାମ ଦେବା। ଏବେ ରେଖାଖଣ୍ଡ ବୋଲି ଜାଣିଲ ନେ? ଧରିନିଅ ଯଦି ଗୋଟେ ରେଖା ଗୋଟେ ଏ ବିନ୍ଦୁରୁ ଷ୍ଟାର୍ଟ ହେଲା, ଇ ବାଟେ ବି ସାଇଡରେ ଲମ୍ବିଛେ ଯେ ଖୁବ ଦୂର ଯାଇଛେ, ଆମେ ନାଇଁ ଜାନୁ କେତେ ଦୂର। ଇ ପ୍ରକାର ଆମେ ଚିତ୍ର କାଣା କହିସୁଁ? ରଶ୍ମି କହିସୁଁ ପିଲେ।
ହଁ।
କାଣା କହିସୁଁ?
ରଶ୍ମି।
ରେ କହିସୁଁ। ରେ ବେଲେ ରଶ୍ମି।
ରଶ୍ମି।
ବୁଝିପାରିଲ? ଏଇଟା ହଉଛି କଥା। আর ରେଖା ମାନଙ୍କର ଆମେ କାଣା ମାପସୁଁ? ରେଖା ମାନଙ୍କର କେବଳ ମାତ୍ର ଦୈର୍ଘ୍ୟ ମାପି ପାରମୁ, ଆର୍ କୌଣସି ପ୍ରକାର ଜିନିଷ ଆମେ ମାପି ନାଇଁ ପାରମୁ। ହେଲା। ତାପରେ ଏଇଟା ଗଲା ରେଖା ମାନଙ୍କର କଥା। ହେଁ, ଏଇଟା ଗଲା ରେଖା ମାନଙ୍କର କଥା। ତାପରେ ଦେଖ ପିଲେ, ଦୁଇଟା ରେଖା ହେଇକରି କାଁ କାଁ ଚିତ୍ର ବନେଇ ପାରବେ? ଗୋଟେ ରେଖା ତ ଖାଲି ତମେ ଚିହ୍ନି ଦେବ, ଏଇଟା ରେଖା ଖଣ୍ଡ କି ରେଖା ଗୋଟେ କି ରଶ୍ମି ଗୋଟେ ବୋଲିକରି। ହେଁ, ଦୁଇଟା ରେଖା ହେଇକରି କାଁ ଚିତ୍ର ବନେଇ ପାରବେ ପିଲେ? ଧରିନିଅ ଦୁଇଟା ରେଖା ଏନ୍ତା ଅଛନ୍ ବେଲେ ଏଇଟା ଧରିନିଅ ଏ ବି ରେଖା ସରଳ ରେଖା ଆରୁ ସିଡି ସରଳ ରେଖା ଅଛନ୍।
CD.
ଇ ରେଖା ଯଦି ଇ ବାଟେ ତ ଆଗକେ ଆଗକେ ଯାଇଛନ୍, ଆମେ ଜାଣୁଛୁ, ଇ ବି ଆଗକେ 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 ଯାଇକରି ଯଦି କେନ ନାଇଁ ମିଶଲାର ନା, ଏମାନେ ସମାନ ହିସାବରେ ଯାଉଛନ୍ ନା, ତାଙ୍କର ଅନ୍ତର ସବୁ ଜାଗାରେ ସମାନ, ତାଙ୍କର ଡିଫରେନ୍ସଟା ସବୁ ଜାଗାରେ ସମାନ ବେଲେ ଆମେ ସେମାନକେ ସମାନ୍ତର ରେଖା କହିମୁ। କାହା ରେଖା କହିମୁ?
ସମାନ୍ତର।
ସମାନ୍ତର ରେଖା କହିମୁ। ଇମାନେ ସବୁ ଜାଗାରେ ଅନ୍ତର ସମାନ, ଡିଫରେନ୍ସଟା ସବୁ ପଏଣ୍ଟରେ ସମାନ ହେବା ସେ ଦୁଇଟା ରେଖା। ତ ଏ ଲାଇନ ମାନକେ ଆମେ କାଣା କହିସୁଁ? ପାରାଲାଲ ଟୁ ଇଚ୍ ଅଦର କହିସୁଁ। କାଣା?
Parallel to each other.
ଏଟାକେ ଆମେ ଏନ୍ତା କରି ଲେଖି ପାରସୁଁ ପିଲେ, AB is parallel to CD।
ହଁ। CD.
ବୁଝିପାରିଲ? AB is parallel to CD ବେଲେ AB ସରଳ ରେଖା
CD.
CD ସରଳ ରେଖା ପ୍ରତି ସମାନ୍ତର ହେଲା, ପ୍ରତି ସମାନ୍ତର ହେଲା। ଏଟା କାଁ ବୋଲି ଲେଖମୁ ଇଂଲିଶରେ? AB is parallel
CD.
to CD। ହେଲା। ଏତ୍କି ବୁଝଲ? ଏଇଟା ହଉଛି ପାରାଲାଲ। ଏବେ ଯଦି ପିଲେ ଏ ଦୁଇଟା କେନା ଯାଇକରି ମିଶବେ, ହେଲା, କେନା ଯାଇକରି ମିଶବେ ବେଲେ ଧରିନିଅ ଏନ୍ତା ଗଲା ଗୋଟେ ରେଖା ଆର୍ ଗୋଟେ ରେଖା ଏନ୍ତା ଯାଉଛି, ହେଲା। ଏନ୍ତା ଗଲା ଗୋଟେ ଜାଗାରେ ମିଶିଲା କି ନାଇଁ ମିଶି? ତ ଇ ପ୍ରକାର ଯେନ୍ ମିଶି ଯିବେ ପିଲେ, ଏମାନେ ପାରାଲେଲ ଅଛନ୍ କି? ପାରାଲେଲ ନାଇଁ ନା। ଇ ଜାଗାରେ ଗୋଟେ ଚିତ୍ର ବନୁଛେ, ଧରିନିଅ ଇଟା ଗୋଟେ ଆରମ୍ଭ ବିନ୍ଦୁ କର୍ମୁ, ଇ ବାଟେ ଗୋଟେ ରଶ୍ମି ଆସିছে, ଇ ବାଟେ ଗୋଟେ ରଶ୍ମି ଆସିছে କି ନାଇଁ? ତ ଇ ଦୁଇଟା ରଶ୍ମି ମିଶିକରି ଧରିନିଅ ଏଇଟା ତମେ ଛାଡ଼ି ଦିଅ, ଏବାରଟାକେ ତମେ ଇଗ୍ନୋର କର। ଏଟା କାଁ ଚିତ୍ର ବନାଲେ? ଏଟା ଗୋଟେ ଆଙ୍ଗଲ ବନାଲେ ନା, ହେଲା। ଆଙ୍ଗଲ କେ ଆମେ ଡିଗ୍ରୀରେ କିମ୍ବା ରେଡିଆନରେ ମାପସୁଁ, ଆର୍ ବହୁତ ୟୁଜ ଆମେ କାଣା କରସୁଁ? ଡିଗ୍ରୀ କେ ଏକା ୟୁଜ କରସୁଁ, ବୁଝିପାରୁଛ? ଏଟା ହଉଛେ ଆଙ୍ଗଲ। ଆଙ୍ଗଲ ବେଲେ ହଉଛେ କୋଣ, ବୁଝଛ? ଆଙ୍ଗଲ ବେଲେ କୋଣ, ଏତ୍କି ଜାଣିଥିବ। ଏବେ ଇ ଆଡୁ ବି ଯଦି ଇ ଲାଇନ ଇ ବାଟେ ଯାଇଥିତା, ଆମେ ଇଟା ନାଇଁ ଧରିଥିତୁ, ଇ ଲାଇନ ନାଇଁ ଧରିଥିତୁ,
ଏଇଟା ହଁ।
ଏଇଟା ଗୋଟେ ବି ଆଙ୍ଗଲ ହେ କି ନାଇଁ? ଇ ପାଖ ଚାରିଟା ଯାକ ଆଙ୍ଗଲ ହେଇଥିତା, ଇ ପାଖ ବି ଗୋଟେ ଆଙ୍ଗଲ, ଇ ପାଖ ଗୋଟେ ବି ଆଙ୍ଗଲ, ଇ ପାଖ ଗୋଟେ ବି ଆଙ୍ଗଲ ହେଇଥିତା, ଏନ୍ତା ହେଇଥିଲେ କି ନାଇଁ? ଆଙ୍ଗଲ ତ ବନସି ଆଗା। ଏଇଟା ମାନେ ଗୋଟେ ବିନ୍ଦୁରୁ ଦୁଇଟା ରଶ୍ମି ବାହାରି ଯିବାଟା ତମକୁ ଦିଶୁଛେ, କିମ୍ବା ଗୋଟେ ବିନ୍ଦୁରୁ ଦୁଇଟା ରେଖାଖଣ୍ଡ କିମ୍ବା ସରଳ ରେଖା ବାହାରି ଯିବାଟା ତମକୁ ଦିଶୁଛେ ବେଲେ ତମେ ସେ ଜାଗାରେ ସେ ପ୍ରକାର ଚିତ୍ର କାଁ ବୋଲଛୁ ଆମେ? କୋଣ ବୋଲିକରି କହିସୁଁ, ଆଙ୍ଗଲ ବୋଲିକରି କହିସୁଁ। କାଣା ବୋଲସୁଁ? ହେଲା, ଏଇଟା ହଉଛି ଗୋଟେ ଆଙ୍ଗଲ, ବୁଝିପାରୁଛ? ଆଙ୍ଗଲ ବା କୋଣ।
ହଁ।
ଏବେ ଇ ଆଙ୍ଗଲ ଧରି ନିଅ, ଏଇଟା ହଉଛି ଓ ବିନ୍ଦୁ, ଏଇଟା ହଉଛି ଏ, ଏଇଟା ହଉଛି ବି। ଇ ପ୍ରକାର ଆଙ୍ଗଲ କେ ମୁଇଁ କାଣା କହିବି ପିଲେ? ଆଙ୍ଗଲ AOB,
ବି। ହଁ।
ହେଲା। আর ଯଦି ମୁଇଁ ଇଟାର ପରିମାଣଟା ଜାନବି, ଏଇଟା ଧରି ନିଅ ଏଇଟା 45 ଡିଗ୍ରୀ ବୋଲି କହୁଛେ ବେଲେ M angle AOB is equal to 45 degree ଲେଖବି।
5 degree.
M angle କାଁ କରବି ପିଲେ? M କାଁ ଲେଖବି? ମେଜର କଲି ବୋଲି କରି। କାଁ କରବି?
ମେଜର।
ମେଜର ବେଲେ ମାପବାଟା କି ନାଇଁ? ମୁଇଁ M angle AOB ଲେଖବି ବେଲେ ତାର ପରିମାଣଟା କେତେ ବୋଲି କରି ଲେଖବାର ପଡବା। ଯଦି ମୁଇଁ M angle ନାଇଁ ଲେଖବାର ବେଲେ ପିଲେ ପ୍ଲେନ ଆଙ୍ଗଲ ବୋଲି କରି ମୁଇଁ ଲେଖି ପାରବି। ବୁଝିପାରିଲ କଥା କେ? ବୁଝିପାରୁଛ କଥା? ଏବେ ଇ ଚିତ୍ର ଆଗକେ ବହୁତ ଗୁଡ଼ା ଚିତ୍ର ଆସବା ମୁଁ କହୁଛେ, ହେଲା। ଆମେ ଲାଇନ ମାନକେ କେନ୍ତା କରି ଦେଖସୁଁ ବୋଲି କରି ମୁଇଁ ଆଗେ କହିଦଉଛେ, ହେଲା। ତ ଇ ଏନ୍ତା ଆଙ୍ଗଲଟା ଏବେ ଏତ୍କି ଆଙ୍ଗଲ ତକ ତମେ ବୁଝିଲ, ହେଁ? କେନ୍ ଆଙ୍ଗଲ କେନ୍ତା କରି ବନାସୁଁ, ହେଲା। ଧରି ନିଅ ପିଲେ ଏଇଟା ଗୋଟେ ଲାଇନ ହେଲା, ଇ ନ ଏ ଏଇଟା ଓ ବିନ୍ଦୁ, ଇ ପାଖ OA ରଶ୍ମି ବି ଯାଇଛେ, ହେଲା। କାଣା ଯାଇଛେ?
O A.
OA ରଶ୍ମି ବି ଯାଇଛେ, আর ତାର ଉପରେ ଏକା OB ରଶ୍ମି ବି ଅଛି ନା। କାଣା ଅଛି? ଦୁଇଟା ବିନ୍ଦୁ ଅଛି ଏଇ ଲଗା, ହେଲା। ଯେ OA ରଶ୍ମି ବି ପାଖେ ଯାଇଛେ, OB ରଶ୍ମି ବି ଯାଇଛେ, ବୋଲେ ଏଟା କେତେ ଡିଗ୍ରୀ ଆଙ୍ଗଲ କରିଛେ ପିଲେ?
O B.
ଏଟା ହଉଛି 0 ଡିଗ୍ରୀ ଆଙ୍ଗଲ କରିଛେ। କେତେ?
0।
0 ଡିଗ୍ରୀ। ଏବେ ଇ ପଏଣ୍ଟ ରୁ ଗୋଟେ ଜାଗା ଆଡେ ଏକା ଦୁଇ ଲୋକ ଯାଇଛନ୍। ଯଦି ଇ ଦୁଇଟା ଭିତରୁ ବି କିମ୍ବା ଏ, ଧରିନିଅ ଏଟା ଏନ୍ତା ଅଛି, ଏଟା ଓ ବିନ୍ଦୁ, OA ଏନ୍ତା ଯାଇଛେ, OB କାଁ କରବା ଟିକେ ଉଠି ଯିବା ବେଲେ ଇନ ଗୋଟେ ଆଙ୍ଗଲ ବନଲା କି ନାଇଁ? OA ଉପରେ ଯଦି OB ଥିତା ନା ବେଲେ କେତେ ଆଙ୍ଗଲ ବନୁଥିଲା? କେତେ ଆଙ୍ଗଲ ବନୁଥିଲା?
0।
0 ଡିଗ୍ରୀ ବନୁଥିଲା, ହେଲା। ତ ଯେତ୍କି ବେଲେ ଇ ଉଠବାଟା ଚେଷ୍ଟା କରବା, ଗୋଟେ ରେ, ଗୋଟେ ରଶ୍ମି ଉପରୁ ଆର୍ ଉଠି କରି ଉପରକେ ଯିବାଟା, ଇ ବିନ୍ଦୁ ନେ ସେ ଯୋଡ଼ିଛେ ନା, କିନ୍ତୁ ଇ ରେଖାଟା ଯେନ୍ ଉଠି ଯିବା ବେଲେ ଆମେ ଏଇଟା କେତେ ଉଠଲା ବୋଲି କେନ୍ତା କରି ମାପମୁ? ତାର ଡିଗ୍ରୀ ମାପି କରି ମାପମୁ, ହେଲା। ତାର ବୋଲେ ଆଙ୍ଗଲ ମେଜରମେଣ୍ଟ କରି କରି ମାପମୁ, ହେଲା। ଦେଖ ପିଲେ, ତ ଇ ଉଠି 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 କେତେ ଦୂର ଉଠବା? ଧରି ନିଅ ଏତ୍କି ଦୂର ପାଖାପାଖି ଉଠଲା ବେଲେ ଏଇଟା କାଣା ହେସି? ତମେ ତାର ମେଜରମେଣ୍ଟ କରବ, କେତେ ଡିଗ୍ରୀ ହେବା? ଆମେ ତାକେ କେନ୍ତା କରି ମାପସୁଁ ପିଲେ? ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପସୁଁ, ହେଲା।
ହଁ।
ପ୍ରୋଟ୍ରାକ୍ଟର କେନ୍ତା କାମ କରସି? ଏବେ ଗୋଟେ ଏଇଟା ସମତଳ ଅଛି ପିଲେ, କାଣା ଅଛି? ଏଟା ଗୋଟେ ସରଳ ରେଖା। ଧରିନିଅ ମୁଇଁ ଏନ୍ତା କରି ଦୁଇଟା ସରଳ ରେଖାକେ ଟାଣଲି, ଏଇଟା AB, ଏଟା ହଉଛେ CD।
CD.
ଏଇ ଆଙ୍ଗଲ କେ ଇ ଯେତ୍କି ଦୂର ଉଠିଛେ ତାକେ ମୁଇଁ କହିବି 90 ଡିଗ୍ରୀ ବୋଲି କରି। କେତେ କହିବି?
90।
ଏଟା ବି ତାର ମାନେ 90 ଡିଗ୍ରୀ ହେବା,
ତଳଟା 90 ଡିଗ୍ରୀ।
ଏଟା ବି 90 ଡିଗ୍ରୀ,
ଏଟା ବି 90 ଡିଗ୍ରୀ।
ଏଟା ଗୋଟେ ବି 90 ଡିଗ୍ରୀ ହେଲା। ତ ପିଲେ ଇ 90 ଡିଗ୍ରୀ ବୋଲେ ଗୋଟେ ରଶ୍ମି ଯଦି ଏତ୍କି ଦୂର ଉଠଲା, ଏତ୍କି ଦୂର ଉଠଲା, ଉଠଲା, ଗୋଟେ ରାଉଣ୍ଡ କିନ୍ଦି କରି ଆସିଲା ବୋଲେ କେତେ ଡିଗ୍ରୀ ସେ କଭର କରବା? ହେଁ, କେତେ ଡିଗ୍ରୀ କଭର କରବା ଏଟା କୁହ, ହିସାବ କରି କୁହ।
90।
360 ଡିଗ୍ରୀ କଭର କରବା। ଏତ୍କି ଦୂର ଉଠଲା ବେଲେ 90 ଡିଗ୍ରୀ କଭର କଲା, ଆର୍ 90, ଆର୍ 90, ଆର୍ 90। ତମେ ଏତ୍କି ବି କମନ ସେନ୍ସ ନାଇଁ। ଗୋଟେ ରାଉଣ୍ଡ ଏବେ ଇ ତାର ଉପରେ ଯଦି ଥିଲା ନା, ଏନ୍ତା ଥିଲା ନା ବୋଲେ 0 ଡିଗ୍ରୀରେ ଥିଲା। ଆର୍ ଫେର ଯେତିକି ଉଠବାଟା ଷ୍ଟାର୍ଟ କଲା ଧୀରେ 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 ଏତ୍କି ଉପରକେ ଆସିଲା ବେଲେ 90 ଡିଗ୍ରୀ ହେଲା, ଆର୍ 90 ଗଲା ବେଲେ ଷ୍ଟ୍ରେଟ୍ ଲାଇନ୍ ହେଇଗଲା। ଦେଖ, ଏନ୍ତା ଯଦି ହେଇଗଲା ନା, ଛାଟ ହେଇଗଲା ନା, ଇଟା ସେ ଓ ବିନ୍ଦୁ ଅଛି, ଏ ଇଆଡ଼େ ବି ବେଲେ ଏନ୍ତା ସିଧା ଲାଇନ୍ କେ ଆମେ କହିସୁଁ 180 ଡିଗ୍ରୀ ବୋଲି କରି। ଇ ବାଟର 90 ଗୋଟେ, ଇ ବାଟର 90 ଗୋଟେ। ଦେଖ, ଇ 90 ଆର୍ ଇ 90 ମିଶି କରି ହେଲା। ଏତିକି ଯଦି ମୁଇଁ ଏତିକି ମାପବି ଏଇଟା ବେଲେ 180 ହେଇছে କି ନାଇଁ? ତାର ଅପୋଜିଟ ସାଇଡରେ 180 ଅଛି, ଏଇଟା 180, ଆର୍ ଗୋଟେ ରାଉଣ୍ଡ କିଛି ଦେଲା ଏଇ ବାଟେ ବେଲେ 180 180 360 କି
160।
ଏତିକି ତ ବୁଝ ହେଲା। ତ ଏଇ ଯେନ୍ 90 ଡିଗ୍ରୀ ଥିସି ପିଲେ, ଏଇ 90 ଡିଗ୍ରୀ କେ ଆମେ କାଁ କୋଣ କହିସୁଁ? ସମକୋଣ କହିସୁଁ।
ସମକୋଣ।
କାଁ କୋଣ?
ସମକୋଣ।
90 ଡିଗ୍ରୀ କେ ସମକୋଣ କହିସୁଁ, ରାଇଟ ଆଙ୍ଗଲ। ଦେଖ, ଆଙ୍ଗଲ କେ ମୁଇଁ କେନ୍ତା ଲେଖି ପାରବି? ଇଟା ଯଦି AOB ଆଙ୍ଗଲଟା, AOB ଆଙ୍ଗଲଟା ପିଲେ ଯଦି 0 ଡିଗ୍ରୀରୁ ଅଧିକ ହେଲା, 0 ଡିଗ୍ରୀରୁ ଅଧିକ ହେବା, ମୁଇଁ ଆଙ୍ଗଲର ନାଁ ଦଉଛେ ଥିଟା ହେଲା। ଏଟା ଯେତ୍କି ବି ହେଇଥାଉ, ଥିଟା ଯେତ୍କି ବି ହଉ, କିନ୍ତୁ 0ରୁ ଅଧିକ ଆର୍ 90ରୁ କମ ହେବା, 90ରୁ କମ ହେଲା ଆର୍ 0ରୁ ଅଧିକ ହେଲା, ହେଲା 1 ଡିଗ୍ରୀ ହଉ, 2 ଡିଗ୍ରୀ ହଉ, 3, 4, 5, 45, 60 ଯେତ୍କି ବି ହଉ, 90ରୁ କମ ହେଇଥିବା କିମ୍ବା 0ରୁ ଅଧିକ ହେଇଥିବା, ସେ ପ୍ରକାର ଆଙ୍ଗଲ ମାନକେ ମୁଁ କାଣା କହିସି?
ହଁ, ତାକୁ ସୂକ୍ଷ୍ମ କୋଣ
ଆକ୍ୟୁଟ ଆଙ୍ଗଲ। ଆକ୍ୟୁଟ ଆଙ୍ଗଲ କହିସି ବୋଲେ କାଣା? ଆକ୍ୟୁଟ ଆଙ୍ଗଲ କହିସୁଁ
ବା ସୂକ୍ଷ୍ମ କୋଣ।
ବା ସୂକ୍ଷ୍ମ କୋଣ। କାଣା
ସୂକ୍ଷ୍ମ କୋଣ।
ହେଲା? ଯଦି ପିଲେ 90 ଡିଗ୍ରୀ ହେଇଯିବା, ଏ ଆଙ୍ଗଲଟା ପୁରା ଏକୁରେଟଲି 90 ଡିଗ୍ରୀ ହେଇଯିବା ବେଲେ theta is equal to 90 degree ହେଇଗଲା, ପୁରା ସମାନ ହେଇଗଲା, 90 ଡିଗ୍ରୀ ହେଇଗଲା ବେଲେ ଇଟାକେ ଆମେ କହିସୁଁ ପିଲେ ରାଇଟ ଆଙ୍ଗଲ।
ହଁ।
କାଣା?
Right angle. ସମକୋଣ।
ରାଇଟ ଆଙ୍ଗଲ,
ସମ।
ସମକୋଣ, ଯେନ୍ଟା ମୁଇଁ ଏବେ କହୁଥିଲି। ହେଲା, ଏତ୍କି ଦୂର ବୁଝଲ? ତାପରେ ଯଦି ଆଙ୍ଗଲଟା 90ରୁ ଅଧିକ ହେଇଗଲା ପିଲେ,
ହଁ।
90ରୁ ଅଧିକ ହେଲେ କାଁ ଆଙ୍ଗଲ କହିସୁଁ?
ବିଷମ।
କାଣା କହିସୁଁ?
ସ୍ଥୂଳ।
ସ୍ଥୂଳ କୋଣ କହିସୁଁ।
ସ୍ଥୂଳ ସ୍ଥୂଳ।
ଏଟାକେ ଆମେ କହିମୁ, ଧରିନିଅ ଏଟା ହଉଛି 90 ଡିଗ୍ରୀ, 90 ଡିଗ୍ରୀରୁ ଅଧିକ ହେଲା ଥିଟା ହେଲା, ଏଟା ହଉଛି ଗୋଟେ ଥିଟା ଆଙ୍ଗଲ ହେଲା। ଥିଟା ଯଦି 90 ଡିଗ୍ରୀରୁ ଅଧିକ ହେଲା ଆରୁ 180ରୁ କମ ହେବା ବେଲେ ଇ ପ୍ରକାର ଆଙ୍ଗଲ କେ ଆମେ କହିମୁ କାଣା ପିଲେ?
ସ୍ଥୂଳ।
ଅବଟ୍ୟୁଜ ଆଙ୍ଗଲ। କାଁ ଆଙ୍ଗଲ?
ଅବଟ୍ୟୁଜ ଆଙ୍ଗଲ ବା ସ୍ଥୂଳ କୋଣ।
ସ୍ଥୂଳ କୋଣ ହେଲା।
ସ୍ଥୂଳ କୋଣ।
ବୁଝଲ? କେନ୍ଟା କେନ୍ ପ୍ରକାର କୋଣ ବୋଲି ଜାଣି ପାରବ? ହେଁ, ଠିକ ଅଛି। ଆର୍ ପିଲେ ଯେତ୍କି ବେଲେ ଏଟା ଥିଟା 180 ଡିଗ୍ରୀ ହେଇଗଲା ବେଲେ କାଣା ହେବା? ତାକେ ଆମେ ଷ୍ଟ୍ରେଟ୍ ଆଙ୍ଗଲ ବା ଷ୍ଟ୍ରେଟ୍ ଲାଇନ ବି କହିଦେସୁଁ ହେଲା। ଏଟା ଯଦି ଏନ୍ତା ହେଇଛେ, ଇ ବାଟେ ଲମ୍ଲା, ଏ ପାଖ ହଉଛି ଓ ପଏଣ୍ଟ ଅଛି, ଏ ପାଖେ ଏ, ଏଟା ଯଦି ବି ହେଲା ବେଲେ ଏଇ ଆଙ୍ଗଲ ତ କେତେ ହେଲା? ଏଇଟା ଏଇ ଆଙ୍ଗଲ ଆମେ ମାପମୁ ବେଲେ 180 ହେଇଗଲା,
180।
180 degree. Theta is equal to 180 degree ହେଲା।
Straight angle.
ଏଟାକେ ଆମେ କାଁ ଆଙ୍ଗଲ କହିସୁଁ ପିଲେ?
Straight angle ବା ସରଳ
ଷ୍ଟ୍ରେଟ୍ ଆଙ୍ଗଲ
ବା ସରଳ ରେଖା।
ଷ୍ଟ୍ରେଟ୍ ଆଙ୍ଗଲ ବି କହିପାରସୁଁ, ବୁଝଛ କି ନାଇଁ? ଆର୍ କାଣା କହିପାରମୁ? ଷ୍ଟ୍ରେଟ୍ ଆଙ୍ଗଲ ଆକା କହିସୁଁ, ହେଲା? ଏତ୍କି ବୁଝଲ? 180 ଡିଗ୍ରୀ କେ କାଁ ଆଙ୍ଗଲ କହିସୁଁ?
ଷ୍ଟ୍ରେଟ୍ ଆଙ୍ଗଲ ସରଳ ରେଖା।
ବାସ୍। ଧରିନିଅ ପିଲେ, ଗୋଟେ ଆଙ୍ଗଲ ଯଦି ଷ୍ଟ୍ରେଟ୍ ଆଙ୍ଗଲ ରୁ ଆର ଅଧିକା ହେଇଗଲା, 180 ରୁ ବି ଆର ଅଧିକା ହେଇଗଲା, କାଁ ବୋଲମୁ ତାକେ? ହେଁ, 180 ରୁ ଆର ଅଧିକ ଡିଗ୍ରୀ ହେଇଗଲେ କାଁ ବୋଲବ ତାକେ?
ଅନଷ୍ଟ୍ରେଟ୍।
ନାଇଁ, ହେନ୍ତା ନାଇଁ। ଧରିନିଅ ଗୋଟେ ଲାଇନ ଏନ୍ତା ଅଛି, ଦିଶছে କି ନାଇଁ ରେ?
ହଁ।
ଗୋଟେ ଏଟା 180 ରୁ ବି ଅଧିକ ହେଇଗଲା ନା କି ନାଇଁ? ଏଡ଼କିଟା ଆଙ୍ଗଲ ହେଇଗଲା।
ହଁ।
ହେଁ, ବେଲେ ଇ ପ୍ରକାର ଆଙ୍ଗଲ କେ ଆମେ କାଣା କହିସୁଁ ପିଲେ?
ହଁ।
ଇ ପ୍ରକାର ଆଙ୍ଗଲ କେ ଆମେ ରିଫ୍ଲେକ୍ସ ଆଙ୍ଗଲ କହିସୁଁ। କାଣା
ରିଫ୍ଲେକ୍ସ।
ହେଲା? ଆର ଯଦି ଇଟା ଫେର ଇ ଲାଇନ ଆର ଯାଇକରି ଆର ପାଖେ ମିଶି ଯିବା, ଗୋଟେ ରାଉଣ୍ଡ ପୁରି ଯିବା, ଏନ୍ତା ହେଇଛେ। ଏଟା ଓ ଏ ହେଲା, ଓ ଏ ଇତାର ଉପରେ ଆର ସେ ଏତ୍କି ଦୂର ସେ ଲାଇନଟା କିନ୍ଦ୍ରି ଆସିକରି ଏତ୍କି ଦୂର ଆର ଗୋଟେ ଥର ମିଶିଗଲା, ଏଇ ପାଖେ ବି ହେଇଗଲା, ହେଲା?
ହଁ।
ଏ ଲାଇନ ଉପରେ ଆର ଗୋଟେ ଲାଇନ ହେଇଗଲା,
ବି।
ହେଲା? ଏଇ ପ୍ରକାର ଆଙ୍ଗଲ କାଁ ଆଙ୍ଗଲ କହିମୁ? ଏଟା ଏଡ଼କିଟା ଆଙ୍ଗଲ କମ୍ପ୍ଲିଟ କରିଦେଲା, ଏଟାକେ ଆମେ କହିମୁ କମ୍ପ୍ଲିଟ ଆଙ୍ଗଲ।
ହୁଁ।
ମାର୍କର ନାଇଁ ଚାଲବାର ନା ପିଲେ, ହେଲା? କମ୍ପ୍ଲିଟ ଆଙ୍ଗଲ। ଆଙ୍ଗଲ ମାନଙ୍କର ବିଷୟରେ ବୁଝଲ ଏତ୍କି? ଠିକ ଅଛି। ଆର ଗୋଟେ ପଏଣ୍ଟ ଜାଣିଥିଅ, କେନ୍ ଆଙ୍ଗଲ ଦୁଇଟା ଯଦି ମିଶି କରି ପିଲେ 90 ଡିଗ୍ରୀ ଯଦି ପୁରାବେ, ସେମାନକେ ଆମେ କହିମୁ ପରସ୍ପର ଅନୁପୂରକ କୋଣ।
ହଁ।
ଜାଣିଛ କି ନାଇଁ? ଧରିନିଅ ଗୋଟେ ଆଙ୍ଗଲ ଏଟା ଧରିନିଅ 30 ଡିଗ୍ରୀ ଅଛି, ହେଲା?
45।
ମୁଇଁ ଇ ପାଖେ ଆର ଗୋଟେ 60 ଡିଗ୍ରୀର କୋଣ ଗୋଟେ ଟାଣବି, ତ ଇ ଦୁଇଟା ଆଙ୍ଗଲ ମିଶିକରି କେତେ ଡିଗ୍ରୀ ହେଲେ?
90।
ଇ ଦୁଇଟା ଆଙ୍ଗଲ କେ ଆମେ କାଁ ବୋଲି କହିମୁ? ଏଇଟା ଧରିନିଅ ଏ ଓ ବି ସି।
ସି।
ତ ଏ ଓ ବି କୋଣ ବି ଓ ସି କୋଣର ଅନୁପୂରକ କୋଣ ବୋଲି କହିମୁ, ହେଲା? ଅନୁପୂରକ କୋଣ ବୋଲେ କାଣା? କମ୍ପ୍ଲିମେଣ୍ଟାରୀ ଆଙ୍ଗଲ ପିଲେ। କାଣା?
କମ୍ପ୍ଲିମେଣ୍ଟାରୀ।
କମ୍ପ୍ଲିମେଣ୍ଟାରୀ ଆଙ୍ଗଲ। ମୋର ମାର୍କର ନାଇଁ ଚାଲବାର ନା, ଲେଖି ପକ। କମ୍ପ୍ଲିମେଣ୍ଟାରୀ ଆଙ୍ଗଲ ବୋଲେ ଅନୁପୂରକ କୋଣ। ଦିଶছে ଭଲ କଥା। আর ଯଦି ଦୁଇଟା ଆଙ୍ଗଲ ମିଶି କରି ଦିଶছে କି ପିଲେ?
ହଁ ସାର୍।
ଧରିନିଅ ଏନ୍ତା ଆଙ୍ଗଲ ଅଛି, ହେଲା? ଏଇଟା 120 ଗୋଟେ ଆରୁ 60 ଗୋଟେ, 120 ଡିଗ୍ରୀ 60 ଡିଗ୍ରୀ ଗୋଟେ, ଦୁଇଟା ଆଙ୍ଗଲ ମିଶିକରି ଯଦି 180 ହେବେ, ଏଇଟା 120, ଏଇଟା 60 କି ନାଇଁ?
ହଁ।
180 ଯଦି ହେବେ ଦୁଇଟା ଆଙ୍ଗଲ ମିଶିକରି, ସେ ଦୁଇଟା ଆଙ୍ଗଲ କେ ଆମେ କାଣା କହିମୁ?
ପରିପୂରକ। ପରିପୂରକ।
ପରସ୍ପରର ପରିପୂରକ କୋଣ କହିମୁ।
ପରସ୍ପର।
କମ୍ପ୍ଲିମେଣ୍ଟାରୀ ବୋଲେ ସେଟାକେ ଆମେ କହିମୁ ସପ୍ଲିମେଣ୍ଟାରୀ। ସପ୍ଲିମେଣ୍ଟାରୀ ଆଙ୍ଗଲ ହେଲା। କାଁ ଆଙ୍ଗଲ? ପରିପୂରକ କୋଣ। ବୁଝିଲ? ଏତିକି ବୁଝ, ଆରୁ ବାକିଟା ନେକ୍ସଟ କ୍ଲାସରେ ପଢ, ମାର୍କର ସରିଗଲା।